ରାଜସ୍ୱ ମନ୍ତ୍ରୀସୁରେଶ ପୂଜାରୀ ଆଜି ଗଣମାଧ୍ୟମ ଆଗରେ ଗୋଟେ ବଡ଼ ତଥ୍ୟ ରଖିଛନ୍ତି। ସେ ତଥ୍ୟଟି ହେଉଛି ଯେ ତାଙ୍କ ସରକାର ନିଷ୍ପତ୍ତି ନେଇଛନ୍ତି, ନୂଆ ଜିଲ୍ଲା ଗଠନ କରିବେ, ନୂଆ ସବ୍ ଡିଭିଜନ ଗଠନ କରିବେ। ଯଦି ତାଙ୍କର ଏ ମତକୁ ଆମେ ବିଚାର କରିବା, ତାହେଲେ ତାଙ୍କର ମତ ବା ଏ ସୂଚନା ଭିତରେ ଦମ ଥିଲା ଭଳି ଲାଗୁଛି। ଏଇଥିପାଇଁ ଯେ ମୋହନ ମାଝୀ ସରକାର ଯେତେବେଳେ କ୍ଷମତାକୁ ଆସିଲେ, କହିଥିଲେ ଯେ ଅନେକ ଗୁଡ଼ିଏ ସହରକୁ ଏନ୍ଏସି ମାନ୍ୟତା ଦିଆଯିବ, ଏନ୍ଏସି ମାନ୍ୟତା ଥିବା କିଛି ସହରକୁ ମ୍ୟୁନିସିପାଲିଟିରେ ପରିଣତ କରାଯିବ ଏବଂ ପୁରୀକୁ ମ୍ୟୁନିସିପାଲ କର୍ପୋରେସନରେ ପରିଣତ କରାଯିବ। ଏବଂ ଆମେ ଦେଖିଲେ, ଗତ ସ୍ୱାୟତ୍ତ ଶାସନ ଦିବସ ଦିନ 16ଟି ସହରକୁ ଏନ୍ଏସିର ମାନ୍ୟତା ଦିଆଗଲା ଏବଂ 7ଟି ଏନ୍ଏସିକୁ ମ୍ୟୁନିସିପାଲିଟିରେ ପରିଣତ କରାଗଲା ଏବଂ ପୁରୀକୁ ମ୍ୟୁନିସିପାଲ କର୍ପୋରେସନର ମାନ୍ୟତା ଦିଆଗଲା। ତ ଏଇଟା ଗୋଟେ ବଡ଼ ସାହସିକ ପଦକ୍ଷେପ ଥିଲା, କାରଣ ଯେତେବେଳେ କିଛି ସହରକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଉଛି, ଅନ୍ୟ ଛୋଟ ସହରମାନଙ୍କର ମଧ୍ୟ ସେଇ ଗୋଟେ ଇଚ୍ଛା ରହିବ, ଅଭିଳାଷ ରହିବ ଏବଂ ତାକୁ ଯଦି ନ ଦିଆଯିବ, ବିରୋଧାଭାସ ହେବ। ଅବଶ୍ୟ ମୋହନ ମାଝୀ ସରକାର କହିଛନ୍ତି ଯେ ଖୁବ୍ ଶୀଘ୍ର ଆହୁରି ନୂଆ ଏନ୍ଏସି ଘୋଷଣା କରାଯିବ। ତ ଗତ ଆମେ ଦେଖିବା, ବିଜୁ ଜନତା ଦଳ ସରକାର ସମୟରେ ଠିକ୍ ନିର୍ବାଚନ ପୂର୍ବରୁ ଡ୍ୟୁ ଡିଲିଜେନ୍ସ, ଅର୍ଥାତ୍ ଗୋଟେ ପ୍ରକୃତ ଅଧ୍ୟବସାୟ ନ କରିକିରି ବା ଗୋଟେ ତାର ଇଭାଲୁଏସନ ପ୍ରକ୍ରିୟା ନ କରିକିରି ଗୋଟେ ଭୋଟ ପାଇବା ପାଇଁ ଅନେକ ସହରକୁ ଏନ୍ଏସି ଘୋଷଣା କରିଦିଆଯାଇଥିଲା, ଯାହାଫଳରେ ସବୁ ସହରବାସୀଙ୍କର ଭିତରେ ଗୋଟେ ଆଶା ରହିଲା ଯେ ଆମେ ଏନ୍ଏସି ମାନ୍ୟତା ପାଇବୁ। ତ ଏ ସରକାର ବୁଝି ବିଚାରିକିରି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଯାଉଛନ୍ତି ଏବଂ ଗତ ସ୍ୱାୟତ୍ତ ଶାସନ ଦିବସରେ ଗୋଟିଏ ପ୍ରଥମ ଷ୍ଟେପ୍ ନେଇଛନ୍ତି। ଆଗାମୀ ଦିନରେ ଯେଉଁ ସହରର ଜନସଂଖ୍ୟା ବଢ଼ୁଛି, ସେ ନେଇକରି ସେମାନେ ତାଙ୍କୁ ଏନ୍ଏସି ମାନ୍ୟତା ଦେବେ, ଏନ୍ଏସି ମାନ୍ୟତା ଥିବା ସହରକୁ ମ୍ୟୁନିସିପାଲିଟିରେ ପରିଣତ କରିବେ। ଏବଂ ଯେଉଁ ନୂଆ ଜିଲ୍ଲା ସମ୍ପର୍କରେ ଆମେ ଦେଖୁଛେ, ପଦ୍ମପୁର ଗୋଟେ ପୂର୍ବ ସରକାର କହୁଥିଲେ ଜିଲ୍ଲା ମାନ୍ୟତା ଦେବେ, ଦେଇପାରିଲେ ନାହିଁ। ଆହୁରି କେତେ ଗୁଡ଼ିଏ ଜାଗାରୁ ଜିଲ୍ଲା ମାନ୍ୟତା ଦାବି ଆସୁଛି। ତ ଯୋଉଠି ଯୋଉଠି ଆମେ କହିପାରିବା ପପୁଲେସନ ବଢ଼ିଛି ବା ଅଧିକ ଅଛି, ମୋହନ ମାଝୀ ସରକାର ଚିନ୍ତା କରୁଛନ୍ତି ତାଙ୍କୁ ନୂଆ ଜିଲ୍ଲାରେ ପରିଣତ କରିବା ପାଇଁ। ସବୁଠୁ ବଡ଼ କଥା ହେଲା ଯେ ଆପଣଙ୍କର ଏଇ ଯୋଉ ଡିସେଣ୍ଟ୍ରାଲାଇଜ, ଆପଣଙ୍କର ବିକେନ୍ଦ୍ରୀକରଣ, ଶାସନକୁ ବିକେନ୍ଦ୍ରୀକରଣର ପ୍ରକ୍ରିୟା ଯେତେ ଅଧିକ ହେଇପାରିବ, ଯୋଉ ଡୋର ଷ୍ଟେପରେ ଗଭର୍ଣ୍ଣାନ୍ସ ଯୋଉଟା କହିପାରିବା ପହଞ୍ଚିବା ବା ପ୍ରଶାସନିକ ସେବା ପହଞ୍ଚିବା, ସେତିକି ସୁବିଧା ହବ। ବିଜୁ ପଟ୍ଟନାୟକଙ୍କ ସମୟରେ 12ଟା ଜିଲ୍ଲାକୁ 30ଟା ଜିଲ୍ଲାରେ ପରିଣତ କରାଯାଇଥିଲା। 30ଟା ଜିଲ୍ଲାରେ 30ଟା ଜିଲ୍ଲାପାଳ ରହିଲେ, 30 ଜଣ ଏସ୍ପି ରହିଲେ, ଅର୍ଥାତ୍ ସେଠି ଲୋକମାନେ ପ୍ରଶାସନିକ ସେବା, ପୋଲିସ ସେବା ପାଇବାକୁ ସୁବିଧା ହେଲା। ତ ଏଠି ଆମେ କହିପାରିବା ମୋହନ ମାଝୀ ସରକାର is walking the talk. ଯୋଉ କଥା ସେମାନେ କହୁଛନ୍ତି ତାକୁ କରୁଛନ୍ତି ଏବଂ ନୂଆ ଜିଲ୍ଲା, ନୂଆ ସବ୍ ଡିଭିଜନ ଯୋଉ କଥା ଆଜି ସୁରେଶ ପୂଜାରୀ କହିଛନ୍ତି, ତା ବାସ୍ତବ ରୂପ ନେବ, ଏଥିରେ କୌଣସି ସନ୍ଦେହ ନାହିଁ।